ଗତ ରବିବାର ହୋଇଥିଲା ରାଜ୍ୟ ରାଜନୀତିରେ ଭୂକମ୍ପ। ଥରି ଉଠିଥିଲା ନେତାଙ୍କ ଛାତି। 29 ତାରିଖ ରବିବାର, ସମୟ 12ଟା 20। ବଦଳିଗଲା ରାଜ୍ୟର ପରିଭାଷା। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ହୋଇଛି, ଏହି କଥାକୁ ସହଜରେ କେହି ବିଶ୍ୱାସ କରିପାରୁନଥାନ୍ତି। ସମସ୍ତଙ୍କ ଘରେ ଓ ମୋବାଇଲରେ ସେଇ ଗୋଟିଏ ନ୍ୟୁଜ୍ ଲାଗିଥାଏ। ବିଶ୍ୱାସ କରିବେ ବା କିପରି? ପୋଲିସ ଯେ ଗୁଳିମାଡ଼ କରିବ। ସମସ୍ତଙ୍କ ଛାତି ଧଡ଼ଧଡ଼, ବିଚଳିତ ଲାଗୁଥାଏ। ଶେଷରେ ସନ୍ଧ୍ୟା 7ଟା 20ରେ ପୁଣି ଖବର ଆସିଲା, ନବ ଦାସ ଆଉ ନାହାନ୍ତି। ଦିନରୁ ରାତି ପର୍ଯ୍ୟନ୍ତ ବେଶ ଚଳଚଞ୍ଚଳ ଥାଏ ରାଜ୍ୟ। ସେଦିନ ହକି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ବି ଥାଏ। ରାଜ୍ୟ ସରକାର ମଧ୍ୟ ଭବ୍ୟ ଆୟୋଜନ କରିଥାନ୍ତି। ହେଲେ ସବୁ ଖୁସି ଯେମିତି ଫସର ପାଲଟିଗଲା। ସ୍ତବ୍ଧ ହୋଇଯାଇଥିଲା ରାଜ୍ୟ। ଆଜି ମଧ୍ୟ ରବିବାର। କ୍ୟାଲେଣ୍ଡରରେ ତାରିଖ ବଦଳି ଯାଇଛି ସତ, ହେଲେ ଗତ ରବିବାର କଳା ଦିନକୁ ବୋଧହୁଏ କେହି ଭୁଲି ପାରିବେ ନାହିଁ। ସମୟ ଗଡ଼ି ଯାଇଛି, ଘଟଣାକୁ 8 ଦିନ ବିତିଗଲାଣି, ଅଭିଯୁକ୍ତ ଧରା ମଧ୍ୟ ପଡ଼ିଛି। କିନ୍ତୁ ଏବେ ବି ଅସମାହିତ ପ୍ରଶ୍ନ, ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କଲା କ'ଣ ପାଇଁ? ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଗୋପାଳ ଦାସ, ବୋଧହୁଏ ଏହି ଚେହେରା, ଏହି ନାଁକୁ କେହି ଜାଣିନଥିଲେ। କିନ୍ତୁ 29 ତାରିଖ ପରେ ଏହି ଚେହେରା ବା ଏହି ନାଁ ରାଜ୍ୟ କଥା ଛାଡ଼ନ୍ତୁ, ଜାତୀୟ ସ୍ତରରେ ମଧ୍ୟ ପରିଚିତ। ଇଏ ଏମିତି ସେମିତି ଚେହେରା ନୁହେଁ, ଇଏ ଜଣେ ହତ୍ୟା ଅଭିଯୁକ୍ତ, ତାହା ପୁଣି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର। କିନ୍ତୁ ଜଣେ କର୍ତ୍ତବ୍ୟରତ ପୁଲିସ ଏଏସ୍ଆଇ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କଲେ କାହିଁକି, ଏପର୍ଯ୍ୟନ୍ତ ତାର ଖୁଲାସା ହୋଇପାରିଲା ନାହିଁ। କିନ୍ତୁ ଆମେ ଆପଣଙ୍କ ଆଗରେ ତିନୋଟି ଦିଗ ରଖିବୁ। ଏହି ଦିଗ ପାଇଁ ହିଁ ନବ ଦାସଙ୍କୁ ହତ୍ୟା କରାଯାଇଥାଇପାରେ: କୋଇଲା ଲିଙ୍କ, ରାଜନୈତିକ ଶତ୍ରୁତା ଏବଂ ବ୍ୟକ୍ତିଗତ ଶତ୍ରୁତା। ନବ ଦାସଙ୍କ ହତ୍ୟା ନା ଏକ ସୁକଳ୍ପିତ ଷଡ଼ଯନ୍ତ୍ର? ଗୋପାଳ ନିଜେ ହତ୍ୟା କରିଥିଲେ ନା ତାଙ୍କୁ କିଏ ସୁପାରି ଦେଇଥିଲା? ହତ୍ୟା ଷଡ଼ଯନ୍ତ୍ରରେ ରହିଛି କି କୋଇଲା ଟ୍ରାନ୍ସପୋର୍ଟିଂ ବ୍ୟବସାୟ? କୋଇଲା ବ୍ୟବସାୟ ବା ମାଫିଆ ଏଥିରେ ଜଡ଼ିତ ନୁହନ୍ତି ତ? ଏ ପ୍ରଶ୍ନ ଏଥିପାଇଁ ଉଠୁଛି, କାହିଁକିନା ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଏ କୋଇଲା ବ୍ୟବସାୟରେ ଜଡ଼ିତ ଥିବା କିଛି ମୃତ୍ୟୁ ଏ ପ୍ରଶ୍ନକୁ ଆଉ ଥରେ ଠିଆ କରିଛି। 1999ରେ ବୁଲୁ ଦାସ, 2003ରେ ସେହି ସମୟର କଂଗ୍ରେସ ଜିଲ୍ଲା ସଭାପତି ସାମୁ କେଡ଼ିଆ ଓ କାନ୍ତା ଦାସ, 2008ରେ କୋଇଲା ବ୍ୟବସାୟୀ ସ୍ୱରୂପ ଦାସ, 2010ରେ କୋଇଲା ବ୍ୟବସାୟୀ ଅର୍ଜୁନ ସିଂ, 2019ରେ ଅମିତ ଧଳ ଓ ମଣ୍ଟୁ ଘୋଷ ଭଳି ବ୍ୟକ୍ତିଙ୍କର ଜୀବନ ଯାଇଛି। ଆଉ ଏଭଳି ଅନେକ ଘଟଣା ଓଡ଼ିଶା ଇତିହାସରେ ଚାପି ହୋଇ ରହିଛି। ପାୱାରଫୁଲ୍ ମନ୍ତ୍ରୀ ସହ ନବ ଦାସଙ୍କ ମାଇନିଂ ଟ୍ରାନ୍ସପୋର୍ଟରେ ରହିଥିଲା ବେଶ ଦବଦବା। ଏହି ବ୍ୟବସାୟରେ ପଶିବା ପାଇଁ ପଶ୍ଚିମ ଓଡ଼ିଶାର ଅନ୍ୟମାନେ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ସଫଳ ହୋଇପାରୁନଥିଲେ। ଏହି ରାଗରେ କୋଇଲା ମାଫିଆମାନେ ଗୋପାଳକୁ ଅସ୍ତ୍ର କରି ନବଙ୍କୁ ହତ୍ୟା କରିନାହାନ୍ତି ତ? ଅନ୍ୟପଟେ ଯଦି ଦେଖିବା, ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କର କୋଇଲା ଲିଙ୍କ ଧରାପଡ଼ିଛି। ଗୋପାଳ ବ୍ୟବହାର କରୁଥିବା କାରକୁ କ୍ରାଇମବ୍ରାଞ୍ଚ ଜବତ କରିଛି। ଏ କାରଟି ଝାରସୁଗୁଡ଼ାର କୋଇଲା ଲୋଡ଼ିଂ ବ୍ୟବସାୟୀ ଅରୁଣ କୁମାର ମୁନ୍ଦ୍ରାଙ୍କ ନାମରେ ରହିଛି। ଏହି ଘଟଣାକୁ ସାମ୍ନା ଆସିବା ପରେ ମୁନ୍ଦ୍ରା କହିଛନ୍ତି, ସେ ଗତ ନଭେମ୍ବରରେ ଏହି କାର୍ ଗୋପାଳଙ୍କୁ 1 ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ। ତେବେ ଗୋପାଳ ତାଙ୍କୁ 50,000 ଟଙ୍କା ଦେଇଥିଲେ, ବାକି 50,000 ଦେଇନାହାନ୍ତି। କିନ୍ତୁ ଏହି ତଥ୍ୟକୁ ମଧ୍ୟ ଅଣଦେଖା କରାଯାଇନପାରେ। ଅନ୍ୟପଟେ ଯଦି ଦେଖିବା, ତେବେ ହତ୍ୟା ପଛରେ ସେଭଳି କୌଣସି ରାଜନୈତିକ କାରଣ ନାହିଁ ତ? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, କାହିଁକିନା ବ୍ରଜରାଜନଗରରେ ପୌରାଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଉଦ୍ଘାଟନକୁ ବିରୋଧ କରୁଥିଲେ ସେଠାକାର କିଛି ନେତା ଓ କର୍ମୀ। ଏମିତିକି 28 ତାରିଖ ଦିନ ନବଙ୍କ ବିରୋଧରେ ବିକ୍ଷୋଭ ମଧ୍ୟ ହୋଇଥିଲା। ତା ସହ ନବ ଦାସ ଜଣେ ଟାଣୁଆ ନେତା ଥିବାରୁ ତାଙ୍କର ମଧ୍ୟ ରାଜନୈତିକ ଶତ୍ରୁତା ରହିଥିବେ। ସେପଟେ ଯଦି ଦେଖିବା, ଗୋପାଳ ନବ ଦାସଙ୍କୁ ମାରିବାର ଅନେକ ବ୍ୟକ୍ତିଗତ କାରଣ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଝାରସୁଗୁଡ଼ାରେ ହେଲମେଟ୍ ପାଇଁ ଚେକିଂ ଚାଲିଥିବା ବେଳେ ନବ ଗୋପାଳଙ୍କୁ ଚାପୁଡ଼ା ମାରିଥିଲେ। ସମସ୍ତଙ୍କ ସାମ୍ନାରେ ତାଙ୍କୁ ଅପମାନିତ କରିଥିଲେ। ସେହି ଦିନରୁ ଗୋପାଳ ରାଗରେ ଜଳୁଥିଲେ ଏବଂ ପ୍ରତିଶୋଧ ନେବାକୁ ଚାହୁଁଥିଲେ। ସେହିପରି ନିଜର ଜଣେ ସମ୍ପର୍କୀୟକୁ ଚାକିରି ଦେବା ତଥା ନିଜ ଘର ପାଖ ବ୍ରହ୍ମପୁରକୁ ନିଜର ବଦଳି ପାଇଁ ସେ ମନ୍ତ୍ରୀକୁ ଏକାଧିକ ବାର ଅନୁରୋଧ ମଧ୍ୟ କରିଥିଲେ। ହେଲେ ମନ୍ତ୍ରୀ ଗୋପାଳଙ୍କର ଅନୁରୋଧକୁ ଗୁରୁତ୍ୱ ଦେବା ପରିବର୍ତ୍ତେ ଅପମାନ କରିଥିଲେ ବୋଲି କୁହାଯାଉଛି। ତେବେ ଆମେ ତଦନ୍ତକାରୀ ସଂସ୍ଥା ନୁହେଁ, କିନ୍ତୁ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କ ଆଗରେ ଏହି ସବୁ ଦିଗଗୁଡ଼ିକୁ ରଖିଲୁ।
ବିଚାର ଆପଣଙ୍କ ହାତରେ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।